ଲଗାଣ ବର୍ଷାରେ ଉଜୁଡ଼ି ଯାଇଛି ଫସଲ, ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। କରୋନା ଦାଉରୁ ନିସ୍ତାର ମିଳୁନଥିବା ବେଳେ ସାମାନ୍ୟ ଅଣ୍ଟା ସଳଖି ଜମିରେ ଝାଳ ବୁହାଇ ଧାନଠାରୁ ପନିପରିବା ଫସଲ ଲଗାଇଥିବା ଚାଷୀ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ଲଗାଣ ବର୍ଷା ବିପତ୍ତି ଯୋଗୁଁ ଉଜୁଡ଼ି ଯିବାକୁ ବସିଛି ହଜାର ହଜାର ହେକ୍ଟର ଚାଷ ଜମି। କଟକ ଜିଲ୍ଲା ମାହାଙ୍ଗା କୃଷି କାର୍ଯ୍ୟାଳୟ ଅଧୀନରେ ଥିବା 37ଟି ଗ୍ରାମ ପଞ୍ଚାୟତରେ ଥିବା ପ୍ରାୟ 200 ଗାଁରେ ପଡ଼ିଛି ଭାଳେଣି। ସରକାରୀ ଦଳ ଏଯାଏ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିନଥିବା ବେଳେ ଆମ ପ୍ରତିନିଧି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ ଓ ବର୍ଷା ପରେ କେମିତି ଅବସ୍ଥା ଅଛି, ଫସଲ କିଆରି ଏବଂ ଚାଷୀଙ୍କ ଅବସ୍ଥା କ'ଣ ରହିଛି ତାହା ପରଖିଥିଲେ।
ଚାଷୀ ମୁଣ୍ଡରେ ଚଡ଼କ। ବର୍ତ୍ତମାନ ଲଗାଣ ବର୍ଷା ହେତୁ ବର୍ତ୍ତମାନ ସବୁର ଧାନ ଜମି ଏବଂ ଯେଉଁ ପନିପରିବା ଯେଉଁମାନେ କରିଥିଲେ ବର୍ତ୍ତମାନ ପାଣି ପଶିକି ବର୍ତ୍ତମାନ ନଷ୍ଟ ହୋଇଯାଇଛି। ଗୋଟେ ରୂପେ କହିବାକୁ ଗଲେ ବର୍ତ୍ତମାନ ଚାଷ ଯେଉଁମାନେ ଧାନ ରୋଇଥିଲେ ବର୍ତ୍ତମାନ ପାଣି ଧାନ ରୋଇବା ଉପରେ ବର୍ତ୍ତମାନ 2 ଫୁଟର ପାଣି ଚାଲିଛି ଏବଂ ଯେଉଁମାନେ ଜହ୍ନି ଏବଂ ପନିପରିବା ବାଇଗଣ ଏବଂ ସେମାନେ କରିଥିଲେ ନଈ ପଠାରେ ସେ ବି ମଧ୍ୟ ବର୍ତ୍ତମାନ ବୁଡ଼ିକି ସମ୍ପୂର୍ଣ୍ଣ ଜଳମଗ୍ନ ଅବସ୍ଥାରେ ରହିଛି। ଆମେ ଆସି ପହଞ୍ଚିଥିଲୁ ମାହାଙ୍ଗା ବ୍ଲକରେ, କିଛି ଚାଷୀ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କ'ଣ ତାଙ୍କର କ୍ଷୟକ୍ଷତି ଅଛି।
ଧାନ ଚାଷ କରିଥିଲୁ, କଖାରୁ, ଜହ୍ନି, କାକୁଡ଼ି, କଲରା, ବାଇଗଣ ସବୁ ପ୍ରକାର ଫସଲ କରି ଆମେ ଏଥିରେ ଜୀବିକା ନିର୍ବାହ କରୁ। ଆମର 10-15 ଜଣ ପରିବାର ଆମେ ଏଇଥିରେ ଚଳୁ। ଆମର 2-3 ଏକର ଆମେ ଚାଷ କରିଥିଲୁ। ଅସୁବିଧା ଆମ ଧାନ ଦେହରେ ସବୁ ପାଣି ରୋଇଥିଲୁ, 8-10 ଦିନ ହେଲା ରୋଇଥିଲୁ, ସେଗୁଡ଼ା ସବୁ ଜଳମଗ୍ନ ହୋଇଯାଇଛି। ଏବେ ବି ସୁଦ୍ଧା ଦେଖୁଛନ୍ତି ପାଣି ଭରି ହେଇକି ରହିଛି, ସେ ଧାନ ଆଉ କିଛି ନାହିଁ, ସବୁ ପଚିକିରି ସଢ଼ିଗଲା, ସବୁ ସଢ଼ିକିରି ଏମିତି ସବୁ ହଇରାଣ ହରକତରେ ଆମେ ରହୁଛୁ।
ଦେଖୁମାନେ ଚାଷ ଜମି ଉପରେ 2-3 ଫୁଟର ଜଳ ବର୍ତ୍ତମାନ ଚାଲିଛି ଯେଉଁ ଲଗାଣ ବର୍ଷା ହେତୁ। ଆଉ ଜଣେ ଚାଷୀ ମଧ୍ୟ ଆମ ସହିତ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା।
ଫସଲ ସବୁ ନଷ୍ଟ କରିଦେଲେ, କରଜ ଫରଜ ଆଣିକି ସବୁ ନଷ୍ଟ ହେଇଗଲା, ତାକୁ ପୁଣି ସୁଝିବାକୁ କଷ୍ଟକର। ଟିକେ ସାହାଯ୍ୟ କଲେ କିଛିଟା ଉନ୍ନତି ହୁଅନ୍ତା। ଜହ୍ନି, ଭେଣ୍ଡି, ଧାନ ଚାଷ।
କେତେ ଏକର କରିଥିଲେ?
ସାରୁ ବି ନଷ୍ଟ ହେଇଛି କିଛି।
କେତେ ଏକର କରିଥିଲେ?
4 ଏକର।
ଦେଖୁଥିଲେ ଆପଣ ବର୍ତ୍ତମାନ ଚାଷୀ ବର୍ତ୍ତମାନ ଲୋନ୍ ସୁଧ ଆଣିକି ବର୍ତ୍ତମାନ ଚାଷ ଜମି ତିଆରି କରିଥିଲେ, ତାଙ୍କର ଗୁଜୁରାଣ ମେଣ୍ଟାଉଥିଲେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏ ଚାଷୀ ପ୍ରତି ଧ୍ୟାନ ଦେଉଛନ୍ତି। କଟକ ଜିଲ୍ଲା ମାହାଙ୍ଗାରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଅସିତ କୁମାର ସାମଲଙ୍କ ରିପୋର୍ଟ, କାମିୟାବ ଟିଭି।